ନିଆଳି ବ୍ଲକ ରାଣୀଓଳା ପଞ୍ଚାୟତ ବରିଷଣ ଗ୍ରାମର ଭବାନୀ ଶଙ୍କର ପରିଜାଙ୍କର ଗତକାଲି ଥିଲା ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ପରିଜା ଥିଲେ ଜଣେ ବିପ୍ଳବୀ କବି, ସାମ୍ବାଦିକ ତଥା ମୋ ଓଡ଼ିଶାର ପ୍ରତିଷ୍ଠାତା। ଭବାନୀ ପରିଜା ସ୍ମୃତି କମିଟିର ଆବାହକ ଅନ୍ତର୍ଯାମୀ ବଡୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ, ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି, ବରିଷ୍ଠ ସାମ୍ବାଦିକ ରବି ଦାସ, ପ୍ରକାଶ ରଥ, ପ୍ରଫୁଲ୍ଲ ଦାସ, ପ୍ରାଧ୍ୟାପକ ରାମଚନ୍ଦ୍ର ପଣ୍ଡା, ଆଲୋକ ଜେନା, ଅଭିନ୍ନ ହୋତା, ମନୋଜ ଜେନା, ଦେବାଶିଷ ମିଶ୍ର ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପରିଜାଙ୍କ ବିଭିନ୍ନ ରଚନାତ୍ମକ, ଆନ୍ଦୋଳନାତ୍ମକ ସମାଜ ସେବା କାର୍ଯ୍ୟରେ ଯୋଗଦାନ ସମ୍ପର୍କରେ କହିଥିଲେ। ତାଙ୍କର ସୁପୁତ୍ର ଉଦ୍ରତନୁଙ୍କ ସମେତ ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ପରିଜାଙ୍କ ରଚିତ ଶେଷ ରାସକୁ ଓଡ଼ିଶୀ ସଙ୍ଗୀତ ମାଧ୍ୟମରେ ପ୍ରଦର୍ଶନ କରାଯାଇ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରାକ୍ତନ ସରପଞ୍ଚ ସରୋଜ ସ୍ୱାଇଁ ଧନ୍ୟବାଦ ଦେଇଥିବା ବେଳେ ସ୍ମୃତି କମିଟିର ସଭ୍ୟ ଅଶୋକ ପାତ୍ର, ସୁଦର୍ଶନ ବେଉରା, ରାମନାଥ ମହାପାତ୍ର, ଉମେଶ ଚନ୍ଦ୍ର ପାଢ଼ୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଗତ 2 ଦଶନ୍ଧି ହେଲା ଭୁବନେଶ୍ୱରରେ ଆମର ଯେଉଁ ଗୋଟେ ଲାର୍ଜର ଫ୍ୟାମିଲି ଅଛି, ସେ ପରିବାର ଜଣେ ସକ୍ରିୟ ସଦସ୍ୟ ଭାବରେ ସେ କାମ କରୁଛି। ଏତେ ଘନିଷ୍ଠ ଭାବରେ ଆଉ ଏତେ ପ୍ରସଙ୍ଗରେ ସେ ଆମ ସହିତ ଏକଜୁଟ ହେଇଛି। ମୁଁ ତାର ସବୁ ଦିଗ ଦେଖିଛି, ସବୁ ବିଷୟରେ ଜାଣିଛି। ବହୁ ଦୃଷ୍ଟି ଦେଖିଲେ ସେ ଗୋଟେ ଭର୍ସଟାଇଲ୍ ଜିନିୟସ୍, ଲେଖିପାରିବ, କହିପାରିବ, ଭାଷଣ ଦେଇପାରିବ, ସାମ୍ବାଦିକତା କରିପାରିବ ଏବଂ ଲୋକଙ୍କ ପାଇଁ ଛିଡ଼ା ହେଇପାରିବ, ଆନ୍ଦୋଳନ ବି କରିପାରିବ। ଯେତେ ବଡ଼ ଦୁର୍ଦ୍ଦାନ୍ତ ବ୍ୟକ୍ତି ହେଉନା କାହିଁକି, ଯେତେ କୌଣସି ସତ୍ତା ହେଉନା କାହିଁକି, ସିଏ ମୁକାବିଲା କରିବାକୁ ଯଦି ଆମେ ତାଙ୍କୁ ଛିଡ଼ା କରିବ, ସେ ନିଶ୍ଚୟ ମୁକାବିଲା କରିବ। ଏକୁଟିଆ ହେଲେ ମଧ୍ୟ ମୁକାବିଲା କରିବ। ସେ ସାହସ ତାର ଥିଲା। ସେଇ ସାହସ ଆମର ଯେଉଁ ଗୋଷ୍ଠୀରେ, ମୋ ଯେଉଁ ପରିବାର ଆମର ଥିଲା, ତା ଭିତରେ ତାଙ୍କୁ ବହୁତ ଗୁରୁତ୍ୱ ଦିଆହେଉଥିଲା ଏଇ ସକାଶେ ଯେ ଯେକୌଣସି ପରିସ୍ଥିତିରେ, ଯେକୌଣସି ଜାଗାରେ ଗୋଟେ ପରିସ୍ଥିତିର ମୁକାବିଲା କରିବାର ଯେଉଁ ସାହସ, ଏଇଟା ଶହ ଶହ ହଜାର ହଜାର ଲୋକ ଥିଲେ ମଧ୍ୟ, ଏକା ହେଲେ ମଧ୍ୟ ତାକୁ ମୁକାବିଲା କରିବା, ସେ ସାହସ ତାର ଥିଲା। ଆଉ ସେଇ ହିସାବରେ ତାର ଶ୍ରଦ୍ଧାଞ୍ଜଳି ସଭାରେ ଆମେ ତ ଆସିଛୁ କେବଳ ନୁହେଁ, ଏବଂ ତାକୁ ତ ଶ୍ରଦ୍ଧାଞ୍ଜଳି ଏଇଠି ସିନା ଆଜି ଦିଆଗଲା, କିନ୍ତୁ ସେ ଚାଲିଯାଇଛି, ଆମେ ଏପର୍ଯ୍ୟନ୍ତ ଆମ ପରିବାର ସଦସ୍ୟମାନେ ତାକୁ ଗ୍ରହଣ କରିପାରିନୁ। ପ୍ରତିଦିନ ତା ବିଷୟରେ ନିଶ୍ଚୟ କିଛି ନା କିଛି ପ୍ରତ୍ୟକ୍ଷରେ ପରୋକ୍ଷରେ ଆଲୋଚିତ ହୁଏ। କାରଣ ଆମର ଯେଉଁ ବିଷୟ ଆସିଲେ ଏଠି ଭବାନୀ ଦେଲେ ଏମିତି କରିଥାନ୍ତା ବର୍ତ୍ତମାନ, ଏ କଥା ଆମର ଆଲୋଚିତ ହୁଏ। ତେଣୁ ମୁଁ ଭାବୁଛି, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି, ଯେହେତୁ ଆମେ ପରିବାରର ଲୋକ ହିସାବରେ ମୁଁ ଶେଷ ପର୍ଯ୍ୟନ୍ତ ଯେଉଁ କେତେଜଣଙ୍କ ବିଷୟରେ ମୁଁ ନିଶ୍ଚିତ ଆଲୋଚନା କରିବି, କହିବି, ତା ଭିତରେ ଭବାନୀ ପରିଜା ଜଣେ ଅଗ୍ରଣୀ ଅଛନ୍ତି। ତେଣୁ ଭବାନୀ ପରିଜାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇ ମୁଁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ମୁଁ ଭାବୁଛି ଓଡ଼ିଶାରେ ତା ଭଳି ଅନେକ ଯୁବକ ଆସନ୍ତୁ, ନୂଆ ପିଢ଼ି ଆସନ୍ତୁ, ଯେଉଁମାନେ ଏଇଭଳି ସାହସ ସହିତ କାମ କରିବା ପାଇଁ ଆଗେଇ ଆସନ୍ତୁ।
ତା ବିଷୟରେ କହିବାର କ'ଣ ବର୍ତ୍ତମାନ ଅଛି? ବର୍ତ୍ତମାନ କହିବାର କିଛି ତା ପାଇଁ ନାହିଁ। କଥାଟା ହେଉଛି ଯେ ତାକୁ ମନେ ପକାଇବାଟା କେବଳ ହେଉଛି। ସେ ମନେ ପକାଇବା ଏଇଥିପାଇଁ ହେଉଛି, ଅନେକ ସମୟରେ ତର୍କ କରୁଥିଲୁ, ବସୁଥିଲା, ଆସୁଥିଲା, ବିଭିନ୍ନ କଥା କହୁଥିଲା, ଇନଫର୍ମେସନ୍ ଦେଉଥିଲା ଏବଂ କ'ଣ କରିବାକୁ ହେଉଥିବା ହେବା ଅଟକି ଯାଇଛି କେଉଁଠି ସେ କଥା ମଧ୍ୟ କହୁଥିଲା। ଅମୁକ ରାସ୍ତାଟା ଆପଣ ସେ ବାଟେ କାହିଁ ନେଲେ, ଏ ବାଟେ କାହିଁ ବୁଲେଇକି ନେଲେ ନାହିଁ, ବରିଷଣ ବାଟେ କାହିଁ ଯିବ ନାହିଁ? ମୁଁ କହିଲି ତୋ ସକାଶେ ଯାଇପାରୁନାହିଁ। ଏ ତର୍କ ବି ହେଉଥିଲା। ନା ଜମି ଛାଡ଼ିବୁ ଆମେ। ମୁଁ କହିଲି ଜମି ଛାଡ଼ିଲେ ହେଲା, ଚାଲିବ। ଏଇ ଯେଉଁ କାରବାର ସେ ହେଉଥିଲା, ସେମିତିଆ ଗୋଟେ ପିଲା ମିଳିବ ନାହିଁ। ତର୍କ କରୁଥିଲା, କାମ କରିବାର ଉତ୍ସାହ ଥିବା ପିଲାଟେ ମିଳିବା ଭାରି କଷ୍ଟ। ଆଉ ଆଜି ତା ବିଷୟରେ ଖାଲି ଚର୍ଚ୍ଚା କରିବା ସିନା, ଆଉ କ'ଣ ସେ ତ ନାହିଁ ପାଖରେ, ଆଉ କ'ଣ।
ଦେଖନ୍ତୁ, ଓଡ଼ିଶାରେ ତ ଯାହା କହନ୍ତି ବିଶିଷ୍ଟ ବ୍ୟକ୍ତିମାନେ ଏଠି ଥିଲେ, ଯେଉଁମାନେ ରାଜ୍ୟର ବିଶିଷ୍ଟ ବ୍ୟକ୍ତି, ବିଶିଷ୍ଟ ସାମ୍ବାଦିକ, ବିଶିଷ୍ଟ ବିଚକ୍ଷଣ ରାଜନୀତିଜ୍ଞ ଏବଂ ସାମ୍ବାଦିକ, କବିଠାରୁ ଆରମ୍ଭ କରି ସମସ୍ତେ ଏଠି ଉପସ୍ଥିତ ଥିଲେ। ତେଣୁକରି ଆପଣ ଦେଖନ୍ତୁ, ଜଣେ ଦ୍ୱୀପାଞ୍ଚଳରେ ଜନ୍ମ ନେଇଥିବା ଏଇ ଯେଉଁ ପ୍ରତିଭା, ତାଙ୍କର ଅନାଲୋଚିତ ଦିଗ ଯାହାକୁ ଆମେ ଜାଣିପାରୁନାହୁଁ, ଆଜି ଆମେ ଜାଣିଲୁ ଯେ ତାଙ୍କର ଯେଉଁ ବିସ୍ତୃତ ବ୍ୟକ୍ତିତ୍ୱ ରହିଛି, ଯେଉଁ ବିସ୍ତାର ବ୍ୟକ୍ତିତ୍ୱ ରହିଛି, ତାକୁ ଆମେ କମ୍ ଜାଣିଥିଲୁ। ଆଜି ଆମେ ଜାଣିବାକୁ ପାଇଲୁ ଭବାନୀ ଶଙ୍କର ପରିଜାଙ୍କର ଯେଉଁ ପରିବେଶ, ଯେଉଁ ରଚିତ ଯେଉଁ ହେଉଥିଲା ଶେଷ ରାସ, ଆପଣ ଦେଖୁଥିବେ ଲୋକନାଥ କଳା ନିକେତନର ଯେଉଁ କଳାକାରମାନେ ଆଜି ଅଭିନୟ କରିଥିଲେ, ତ ଜଣେ ରୀତିଯୁଗୀୟ କବିଠାରୁ ଆରମ୍ଭ କରି ପୌରାଣିକ ଠାରୁ ଆରମ୍ଭ କରି ଯେଉଁମାନେ ରାମାୟଣ ମହାଭାରତ ଲେଖିଛନ୍ତି, ସେଭଳି ଶବ୍ଦ ସମ୍ଭାର ଏବଂ ଆଜି ଆପଣ ଦେଖୁଥିଲେ ସେ ଅତି ଉଚ୍ଚ କୋଟିର ପ୍ରଦର୍ଶନ ମଧ୍ୟ କରୁଥିଲେ ତାଙ୍କର ଲେଖାରେ। ସେଠୁ ଜାଣୁଥିବେ ଯେ ଭବାନୀ ଶଙ୍କର ପରିଜା କେବଳ ବିପ୍ଳବୀ ଲେଖା ହେଇଛି, କିନ୍ତୁ ସେ ଜଣେ ସାହିତ୍ୟିକ, ସେ ଜଣେ ସାମ୍ବାଦିକ, ସେ ଜଣେ ସମାଜବାଦୀ ଏବଂ ସେ ଜଣେ ସ୍ୱାଧୀନଚେତା ତଥା ଏହି ଅଞ୍ଚଳର ଜଣେ ସଚେତନ ନାଗରିକ ଏବଂ ଜଣେ ଦକ୍ଷ ଏବଂ ଯିଏକି ବହୁମୁଖୀ ପ୍ରତିଭାର ଅଧିକାରୀ, ତାହା ଆଜି ଆମେ ଏଠି ଜାଣିବାକୁ ପାଇଲୁ।
ଯେଉଁ ଏଇ ସଭାସ୍ଥଳରେ ଯେଉଁ ସମସ୍ତଙ୍କର ଉପସ୍ଥିତି ଆଉ ବହୁତ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ବା ଶ୍ରଦ୍ଧାଞ୍ଜଳି ଦିବସ ଯେଉଁ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ଯେଉଁ ଶେଷ ରାସର ଯେଉଁ ଉନ୍ମୋଚନ କରିଥିଲେ, ଯେଉଁ ଓଡ଼ିଶୀ ନୃତ୍ୟ ପରିବେଷଣ ହେଲା, ତାଙ୍କର ଯେଉଁ ଲିଖିତ ଗୀତି କାବ୍ୟ ରେ ଓଡ଼ିଶୀ ଛାନ୍ଦରେ ଯେଉଁ ନୃତ୍ୟ ପରିବେଷଣ ହେଲା, ମୋତେ ବହୁତ ସମସ୍ତେ ବି ଏଇଠି ବହୁତ ଆନନ୍ଦ ଅନୁଭବ କଲେ। ଏବଂ ତାଙ୍କର ଯେଉଁ ବହୁତ କିଛି କାର୍ଯ୍ୟ ରହିଛି, ଖାଲି ଶ୍ରୀକୃଷ୍ଣଙ୍କ ଶେଷ ରାସ ବହି ଲେଖିନାହାନ୍ତି, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଗୋଟେ ଫ୍ରିଡ଼ମ୍ ଫାଇଟର, ଭଲ ଭାବରେ ସେ କାର୍ଯ୍ୟ କରିଛନ୍ତି। ଏବଂ ଆମର ଦେବୀ କନ୍ଦଳ ସୁରକ୍ଷା ସାମୁଖ୍ୟ ଭାବରେ ଆମର ଯେଉଁ ଦେବୀ କନ୍ଦଳର ଆଉ ସେ ସାମୁଖ୍ୟର ଯେଉଁ କର୍ତ୍ତା କମିଟିର ଭାଇମାନେ ଯେଉଁ ଆମର କାର୍ଯ୍ୟ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉ।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।